ଦିଲ୍ଲୀର ସାଧାରଣତନ୍ତ୍ର ଦିବସ ପରେଡରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇଛି। ଓଡ଼ିଶାର ସ୍ଥପତିମାନେ ଏଥର ରୁକୁଣା ରଥକୁ ସ୍ଥାନ ଦେଇଛନ୍ତି। ଦିଲ୍ଲୀ ଦାଣ୍ଡରେ ଗଡ଼ିବ ରୁକୁଣା ରଥ, ଯାହାର ଡିଜାଇନ୍ କରିଛନ୍ତି ଗଜେନ୍ଦ୍ର ସାହୁ। ଏଥିସହିତ ଓଡ଼ିଶାର ସଙ୍ଗୀତ ଏବଂ ଲୋକନୃତ୍ୟକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ଗତକାଲି ସବୁ ରାଜ୍ୟର ନୃତ୍ୟଶିଳ୍ପୀଙ୍କ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ ଓଡ଼ିଶା ପ୍ରଥମ ପୁରସ୍କାର ଜିତିଛି। ଚଳିତ ବର୍ଷ 16ଟି ରାଜ୍ୟର ପ୍ରଜ୍ଞାପନ ମେଢ଼ ସାମିଲ ହୋଇଛି। 2 ବର୍ଷ ପରେ ଦିଲ୍ଲୀ ପରେଡରେ ସ୍ଥାନ ପାଇଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଆସନ୍ତାକାଲି ସକାଳେ ରାଜପଥରେ ହେବ ଫାଇନାଲ ରିହର୍ସାଲ। ଲିଙ୍ଗରାଜ ମନ୍ଦିର ଓ ରୁକୁଣା ରଥର କନସେପ୍ଟ ଏବଂ ଡିଜାଇନ୍ କରିଛନ୍ତି ଓଡ଼ିଶା ଲଳିତକଳା ଏକାଡେମୀର ସମ୍ପାଦକ ଗଜେନ୍ଦ୍ର ପ୍ରସାଦ ସାହୁ। ପାଖାପାଖି 32 ଜଣ କଳାକାର ଓଡ଼ିଶୀ ନୃତ୍ୟ ପ୍ରଦର୍ଶିତ କରିବେ। ସେମାନେ ଆଜି ମଧ୍ୟ ରୁକୁଣା ରଥ ପାଖରେ ନୃତ୍ୟ ପରିବେଷଣ କରିଥିଲେ। ଦିଲ୍ଲୀ ରାଜପଥରେ ସାରା ବିଶ୍ୱ ଓଡ଼ିଶାର ନିଖୁଣ ପଥର କାରୁକାର୍ଯ୍ୟ ସହ ରୁକୁଣା ରଥ ଦେଖିବାକୁ ପାଇବେ, ଯାହାକୁ 3 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗରେ ରୁକୁଣା ରଥ ରହିଛି। ରଥଯାତ୍ରା ସମୟରେ ରଥ ଡୋରିକୁ ପ୍ରଦର୍ଶିତ କରାଯାଇଛି। ମର୍ଦ୍ଦଳ ଘଣ୍ଟ ସହ ଶ୍ଲୋକ ପରିବେଷଣ କରାଯିବ। ମଧ୍ୟଭାଗରେ ଶିବଙ୍କ ବାହନ ନନ୍ଦୀଙ୍କୁ ରଖାଯାଇଛି ଏବଂ ଶେଷ ଭାଗରେ ଲିଙ୍ଗରାଜ ମନ୍ଦିର ରହିଛି, ଯେଉଁଠି ଯଜ୍ଞଶାଳା, ନାଟ୍ୟଶାଳା, ଭୋଗମଣ୍ଡପ ଏବଂ ଗର୍ଭଗୃହକୁ ପ୍ରଦର୍ଶିତ କରାଯାଇଛି। ଏ ମେଢ଼ ଉପରେ 8 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ଓଡ଼ିଶୀ ଛନ୍ଦରେ ନୃତ୍ୟ ପରିବେଷଣ କରିବା ସହ ମେଢ଼ ତଳେ ଦୁଇ ପାର୍ଶ୍ୱରେ 20 ଜଣ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିବେ। ଚଳିତ ବର୍ଷ 16ଟି ରାଜ୍ୟ ସହ 5ଟି ମନ୍ତ୍ରାଳୟର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ହୋଇଛି।
ଓଡ଼ିଶା ଏତେ ବଡ଼ ଅପରଚ୍ୟୁନିଟି ଆଜି ପାଇଛି ଦୀର୍ଘ 2 ବର୍ଷ ପରେ, ତାକୁ ଆମେ କେବେ ବି ହାତଛଡ଼ା କରିବୁନୁ। ଆମେ ବହୁତ ପରିଶ୍ରମ କରୁଛୁ, ଖାଇବା ପିଇବା ଭୁଲି ଯେ ଓଡ଼ିଶା କେମିତି ଆଗକୁ ଯିବ। ଆଉ କାଲି ବି ଆମର ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ଥିଲା, ଆମେ ସମସ୍ତେ ୱିନର୍ ହେଇଛୁ ଓଡ଼ିଶା।
ଏଇଟାରେ ତ ବହୁତ ଉତ୍ସାହିତ ଅଛୁ ଆମେ। ବାସ୍ ଏଇଥର ଫାର୍ଷ୍ଟ ଟାଇମ୍ ଆମେ ମାନେ ଆସିଛୁ, ଆମେ ଫାର୍ଷ୍ଟ ଟାଇମ୍ ତ ଚାହୁଁଛୁ କି ଆମେ ଏଠି ଯେମିତି ଟ୍ରଫିଟା ନେଇକି ଯିବୁ, ଓଡ଼ିଶାକୁ ପ୍ରାଉଡ୍ ଫିଲ୍ କରେଇବୁ।
ଯେତେ ଟାବ୍ଲୋ ଏଠି ହେଇଛି, ଆମ ଟାବ୍ଲୋ ସବୁଠାରୁ ଭଲ ହେଇଛି। ଜଗନ୍ନାଥଙ୍କ ଯେଉଁ ରଥ ଏବଂ ଲିଙ୍ଗରାଜଙ୍କର ଯେଉଁ ରୁକୁଣା ରଥ, ସେ ଯେଉଁଭଳି ଭାବରେ ପ୍ରସ୍ତୁତ କରାଯାଏ, ପୁରା ଡିଟୋ ସେ ଏଠି ତିଆରି ହେଇଛି। ତେଣୁ ମୁଁ ଯାହା ଦେଖୁଛି, ନିଖୁଣ ଚିତ୍ର ଭିତରେ ଓଡ଼ିଶା ନିଶ୍ଚିନ୍ତ ଭାବରେ ମୁଖ୍ୟ ସ୍ଥାନ ପାଇବ।
ଖୁସି ଅନୁଭବ ହେଉଛି। ଆମେ ସମସ୍ତେ ଏକାଠି ହେଇକି ଓଡ଼ିଶୀ ନୃତ୍ୟ ପରିବେଷଣ କରିବୁ। ହେଉ କି ଯେଉଁ ଷ୍ଟେଟ୍ରୁ ସମସ୍ତେ ବି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଆମ ଷ୍ଟେଟ୍ରୁ ଆମେ ଓଡ଼ିଶାରୁ ହିଁ ଓଡ଼ିଶୀ ହିଁ ପ୍ରଦର୍ଶନ କରୁଛୁ। ତ ମୁଁ ଭାବୁଛି ଆମର ଯେଉଁ ମେଢ଼ଟା ହେବ, ପ୍ରଜ୍ଞାପନ ମେଢ଼ଟା ହେବ, ଆମେ ସେଥିରେ ବେଷ୍ଟ କରିକି ଦେଖେଇବୁ ଆଣ୍ଡ ଓଡ଼ିଶାକୁ ପ୍ରାଉଡ଼ ଫିଲ୍ କରେଇବୁ।
ଏନେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଯେଉଁ ଓଡ଼ିଶା ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତ ହୋଇଛି ତାର ମୁଖ୍ୟ ସ୍ଥପତି ଗଜେନ୍ଦ୍ର ସାହୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ତ ଆପଣଙ୍କୁ ଅଭିନନ୍ଦନ ଏଭଳି ଏକ ସୁନ୍ଦର ମେଢ଼ ତିଆରି କରିଥିବାରୁ। ଏଠି ମୋ ମନରେ ପ୍ରଶ୍ନ ଆସୁଛି ଏବଂ ଓଡ଼ିଶାର ଜନସାଧାରଣ ଜାଣିବା ପାଇଁ ଚାହିଁବେ ଯେ ଆପଣ ଏଭଳି ଏକ କନସେପ୍ଟ ଆପଣଙ୍କ ମୁଣ୍ଡକୁ କାହିଁକି ଆସିଲା, ରୁକୁଣା ରଥକୁ ହିଁ କାହିଁକି ଆପଣ ପ୍ରେଜେଣ୍ଟ କରିବେ ବୋଲି ଭାବିଲେ? ସାର୍, ଶୁଣିପାରୁଛନ୍ତି? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ପରେଡରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇଛି। ଓଡ଼ିଶାର ସ୍ଥପତିମାନେ ଏଥର ରୁକୁଣା ରଥକୁ ସେଠାରେ ସ୍ଥାନ ଦେଇଛନ୍ତି। ଦିଲ୍ଲୀ ଦାଣ୍ଡରେ ଗଡ଼ିବ ରୁକୁଣା ରଥ, ଯାହାର ଡିଜାଇନ୍ କରିଛନ୍ତି ଗଜେନ୍ଦ୍ର ସାହୁ। ଏଥିସହିତ ଓଡ଼ିଶାର ସଙ୍ଗୀତ ଏବଂ ଲୋକନୃତ୍ୟକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ଏବଂ ଗତକାଲି ସବୁ ରାଜ୍ୟର ନୃତ୍ୟଶିଳ୍ପୀମାନଙ୍କ ମଧ୍ୟରେ ଏକ ନୃତ୍ୟ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ନିଶ୍ଚିତ ଭାବେ ଏହା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଓଡ଼ିଶା ପ୍ରଜ୍ଞାପନ ମେଢ଼ର ମୁଖ୍ୟ ସ୍ଥପତି ଗଜେନ୍ଦ୍ର ସାହୁ। ବର୍ତ୍ତମାନ ଦିଲ୍ଲୀରୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଦେବି, ଏଭଳି ଏକ ଆପଣ ରଥ ତିଆରି କରିଛନ୍ତି। ଏବଂ ଏଠି ଏକ ପ୍ରଶ୍ନ ଆସୁଛି ଯେ ଏ ଯେଉଁ ପ୍ରଜ୍ଞାପନ ମେଢ଼ ତିଆରି କରିବା ପାଇଁ ଆପଣ ଯେତେବେଳେ ଭାବିଲେ, ରୁକୁଣା ରଥକୁ ଡିଜାଇନ୍ କରିବା ପାଇଁ କାହିଁକି ଆପଣ ଭାବିଲେ?
ଏଥିପାଇଁ ମୁଁ ଭାବିଲି କି ଯେ ଲିଙ୍ଗରାଜ ମନ୍ଦିର ସହିତ ରୁକୁଣା ରଥର ସମ୍ପର୍କ ରହିଛି।
ସାର୍ ଆଜ୍ଞା।
ଏବଂ ଲିଙ୍ଗରାଜ ମନ୍ଦିର ସାଙ୍ଗରେ ଏଟା ରୁକୁଣା ରଥ ଜଗନ୍ନାଥ ମନ୍ଦିର ରଥଠୁ ଆହୁରି ପୁରୁଣା।
ହୁଁ ହୁଁ
ଯେ ତେଣୁ ରଥଟା କଲରଫୁଲ ଲାଗିବ। ତାପରେ ଆମର ଗୋଟେ ଓଡ଼ିଶାର ପ୍ରମୁଖ ପର୍ବ, ସମସ୍ତେ ଜାଣନ୍ତି ସେ ପର୍ବକୁ, ତାକୁ ରଖିଲି କଲରଫୁଲ ଲାଗିବ ବୋଲିକିରି, ବହୁତ କଲରଫୁଲ ରହୁଛି ରଥରେ।
ହୁଁ ହୁଁ ନିଶ୍ଚିତ। ହୁଁ ହୁଁ ଆଜ୍ଞା।
ଏବଂ ତା ସଙ୍ଗେ ସଙ୍ଗେ ରଥରେ ଯୋଉ ଜିନିଷ ରହିଲା ଓଡ଼ିଶାର ସ୍ଥାପତ୍ୟ ଏବଂ ଯୋଉଟା କି ମନୁମେଣ୍ଟସକୁ ନେଇକିରି ଯେ ମୁଁ ତାକୁ କମ୍ପୋଜ କରିଥିଲି।
ହୁଁ ହୁଁ ହୁଁ
ଏବଂ ଶିବଙ୍କ ସହିତ ନନ୍ଦୀ ରହିଲେ ଯେ ତାଙ୍କର ଭକ୍ତ, ଯୋଉଟା କି ତାଙ୍କର ବାହନ, ଏ ତିନିଟାକୁ ରଖିକିରି ମୁଁ ତାକୁ ତିଆରି କରିଥିଲି।
ହୁଁ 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 ନିଶ୍ଚୟ। ସାର୍, ଏଠି ଆଉ ଗୋଟେ କଥା ଆସୁଛି ଯେ ଅନ୍ୟ ରାଜ୍ୟମାନଙ୍କର ପ୍ରଜ୍ଞାପନ ମେଢ଼ ମଧ୍ୟ ରହିଛି, ସେଥିରେ ମଧ୍ୟ ନୃତ୍ୟ ଗୀତର ମାହୋଲ ରହିଛି। ତେବେ ଆମେ କହିପାରିବା ଯେ ଏ ସବୁ ପ୍ରଜ୍ଞାପନ ମେଢ଼ ଭିତରେ ଜାନୁଆରୀ 26 ତାରିଖ ଦିନ ଓଡ଼ିଶାର ପ୍ରଜ୍ଞାପନ ମେଢ଼, ଆମ ପ୍ରଜ୍ଞାପନ ମେଢ଼ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ?
ତ ଏହା ତ ନିଶ୍ଚିତ, ଆମେ ତ ସେୟା ଭାବିକିରି ପ୍ରଥମରୁ ତ ସେଇଟାକୁ ହିଁ ଆମେ କାମ କଲାଠୁ ଆମେ ସମସ୍ତେ ଏକ ପ୍ରତିଜ୍ଞାବଦ୍ଧ। ଏବଂ ମୁଁ ଭଗବାନ ଶିବଙ୍କର, ଲିଙ୍ଗରାଜଙ୍କର ଆଶୀର୍ବାଦ ହିଁ ଆଶା କରୁଛି।
ହୁଁ ହୁଁ
ଏବଂ ମୁଁ ସମସ୍ତେ ଲିଙ୍ଗରାଜଙ୍କ ପୂଜା କରିକି ବି ଆମେ ଯାଇଛୁ ଯେ ଆମଟା ନିଶ୍ଚିତ କିଛି ଗୋଟେ ସ୍ଥାନ ଗ୍ରହଣ କରୁ।
ଆଜ୍ଞା
ଏବଂ ଆପଣ ଜାଣି ଖୁସି ହେବେ ଯେ ଗତକାଲି ତାଙ୍କର ଯୋଉ କଲଚରାଲ ମିଟ୍ ଥିଲା ରଙ୍ଗଶାଳା କ୍ୟାମ୍ପରେ, ଯେ ସବୁ ରାଜ୍ୟର ସାଂସ୍କୃତିକ ଦଳ ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଏବଂ ଓଡ଼ିଶା ତା ଭିତରୁ ପ୍ରଥମ ସ୍ଥାନ ଅଧିକାର କରିଛି।
ଆଜ୍ଞା। ହୁଁ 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 ଆଜ୍ଞା। ନିଶ୍ଚୟ,
ଏବଂ ତାହା ଯେ ଅତି ଗର୍ବର କଥା ଏବଂ ଗୌରବର କଥା। ଓଡ଼ିଶୀ ସାଙ୍ଗକୁ ସମ୍ବଲପୁରୀ ଦିଟାକ କମ୍ପୋଜ କରିକି ସେମାନେ 8 ମିନିଟର ନୃତ୍ୟ ପରିବେଷଣ କରିଥିଲେ ସେଠି ଏବଂ ଖୁବ ପ୍ରଶଂସିତ ହେଇଥିଲା ସେଠି, ଚମକେଇ ଦେଇଥିଲେ ସମସ୍ତେ ସେ ରଙ୍ଗଶାଳା କ୍ୟାମ୍ପରେ।
ନିଶ୍ଚିତ ଭାବେ ଆଜ୍ଞା। ନୃତ୍ୟଶିଳ୍ପୀମାନେ ଆଜ୍ଞା। ସାର୍, ଏଠି ଆଉ ଗୋଟେ କଥା, ଏଇ ଯେଉଁ ପୁରା କନସେପ୍ଟ ଏବଂ ଯେଭଳି ଭାବେ ଆମେ ଦେଖିଲୁ ପ୍ରଜ୍ଞାପନ ମେଢ଼ର ଜଷ୍ଟ ଗୋଟେ ଝଲକ ଆମେ ଦେଖିଲୁ, ନନ୍ଦୀ ଆଗରେ ବସିଛନ୍ତି, କେତେ ସମୟ ଲାଗିଥିଲା ଆପଣଙ୍କୁ ଟୋଟାଲ ଏ କନସେପ୍ଟ ରେଡି କରିବା ପାଇଁ?
ଆମକୁ ତ ସମୟ ତ ବହୁତ ଲାଗିଛି, ତା ଭିତରେ ବହୁତ ବାଧାବିଘ୍ନ ଯାଇଛି, କାରଣ 4 ଥର ବର୍ଷା ହେଇଛି। ତା ଭିତରେ ବର୍ଷା ହେଲା ଫଳରେ ସେ ଗ୍ରାଉଣ୍ଡରେ କାଦୁଅ ହେଇଯାଏ ଏବଂ ବର୍ଷା ଯୋଉଦିନ ବର୍ଷା ହେଲା ମାନେ ଟୋଟାଲି ମୋର ଲୋକ ସେଠି ବସନ୍ତି, ଆଉ କାରିଗର ମାନେ ଶିଳ୍ପୀ ମାନେ ବସନ୍ତି, କିଛି ବି କରିପାରନ୍ତି ନାହିଁ।
ହଁ, ଓକେ ଓକେ।
ଯେ ସେ 4 ଦିନ ଅଧିକା ଆମେ ଟାଇମ ଦେଇପାରିଥାନ୍ତୁ ସେଠି।
ହୁଁ ହୁଁ
ତାପରେ ବର୍ଷା ଛାଡ଼ିଲା ପରେ ଯୋଉ ଥଣ୍ଡାଟା ହଉଛି, ତା ଦ୍ୱାରା ସନ୍ଧ୍ୟା ହେଲେ କାମ କରିବାଟା କଷ୍ଟ ହେଇପଡୁଛି ଏବଂ କାକର ଏତେ ଜୋର ପଡୁଛି, କୁହୁଡି ପଡୁଛି, ତା ଦେହରେ ରଙ୍ଗ ଦେଲେ ବି ଅଠା ଲଗେଇଲେ ବି ସେ ଛାଡି ଯାଉଛି।
ହୁଁ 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 ଓକେ।
ଏତେ ସବୁ ବାଧାବିଘ୍ନ ଭିତରେ ବି ଆମେ କାମ କରିଛୁ। ତ ଆମର ଜାନୁଆରୀ ପ୍ରଥମ ସପ୍ତାହରୁ ପ୍ରାୟ 1-2 ତାରିଖ ଆଡୁ ଆମର କାମଟା ଷ୍ଟାର୍ଟ ହେଇଯାଇଛି ଏବଂ ତାକୁ ତ କାଲି ତ ଫୁଲ ରିହର୍ସାଲ ବି ହବ, ଆପଣମାନେ ଦେଖିବାକୁ ବି ପାଇବେ ସେଠି।
ହୁଁ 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 ଆଜ୍ଞା। ସାର୍, ଆଉ ଗୋଟେ କଥା ଯେ କେତେ ଜଣ ଶିଳ୍ପୀ ସେଠି ଆପଣଙ୍କ ସହିତ ସହଯୋଗ କରୁଥିଲେ, କେତେ ଜଣ ଶିଳ୍ପୀ ହେବେ?
ମୋ ସାଙ୍ଗରେ ଏଇ ଯୋଉ କାର୍ପେଣ୍ଟର ପ୍ଲସ ଚିତ୍ରଶିଳ୍ପୀ ମିଶି 32 ଜଣ ଥିଲେ ଏବଂ ସେଥିରେ ଯୋଉ ଓଡ଼ିଶୀ ନୃତ୍ୟ ହଉଛି ସେଥିରେ 30 ଜଣ ଯାଇଛନ୍ତି ଓଡ଼ିଶୀ ନୃତ୍ୟ।
ହୁଁ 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 ଆଜ୍ଞା।
ଏବଂ ସେଥିରେ ପଣ୍ଡା ହେବେ, ପଣ୍ଡା ମାନେ କିଛି ପଣ୍ଡା ବେଶଧାରୀ ରହିବେ ପୂଜାର ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ, ଯେ ତେଣୁ ଏସବୁକୁ ରଖାଯାଇଛି ତଳେ ଉପରେ ଏମିତି ହେଇକି 30 ଜଣ।
ହୁଁ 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 ଆଜ୍ଞା ଆଜ୍ଞା। ନିଶ୍ଚିନ୍ତ ଭାବେ ବହୁତ ବହୁତ ଧନ୍ୟବାଦ ସାର୍। ଆମେ ମଧ୍ୟ ଆଶା କରିବୁ ଏବଂ ଆମର ବିଶ୍ୱାସ ମଧ୍ୟ ଅଛି, ଯେଭଳି ଭାବେ ଆପଣ କହିଲେ ଯେ ରଙ୍ଗଶାଳାରେ ଆମେ ନମ୍ବର 1 ହେଇଛୁ, ଓଡ଼ିଶା ନୃତ୍ୟରେ ନମ୍ବର 1 ହେଇଛି ସାଂସ୍କୃତିକ କାର୍ଯ୍ୟକ୍ରମରେ ଏବଂ ପ୍ରଜ୍ଞାପନ ମେଢ଼ରେ ମଧ୍ୟ ଆମେ ଆଶା ବିଶ୍ୱାସ ଆମର ଅଛି ଏବଂ ଭରସା ଅଛି, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଆମେ ମଧ୍ୟ ନିଶ୍ଚୟ ବିଜେତା ହେବା। ବହୁତ ବହୁତ ଧନ୍ୟବାଦ ସାର୍।
ଯୋଉ ପ୍ରଜ୍ଞାପନ ମେଢ଼ ବର୍ତ୍ତମାନ ସବୁ କରାଯାଇଛି ରହିଛି 16ରୁ।